ବିସିସିଆଇର ବଡ଼ ନିଷ୍ପତ୍ତି, ବିରାଟକୁ ବଡ଼ ଝଟକା। ବିସିସିଆଇ କହିଲା, ବିରାଟ ଟି-୨୦ ଫର୍ମାଟ ପାଇଁ ଠିକ୍ ପ୍ଲେୟାର ନୁହନ୍ତି। ନମ୍ବର 3ରେ ଆସି ଆଟାକିଂ ଖେଳିପାରିବେ ନାହିଁ ବିରାଟ। ବିରାଟଙ୍କ ସ୍ଥାନରେ ଇଶାନ୍ତ ଭଲ ଖେଳିବେ। ସିଧା ସିଧା ମନା କରିଦେଲା ବିସିସିଆଇ। ବିରାଟ ଟି-୨୦ ବିଶ୍ୱକପ୍ ପାଇଁ ଠିକ୍ ଖେଳାଳି ନୁହନ୍ତି। ସେ ଆସୁ ଆସୁ ଆଟାକିଂ ଖେଳିପାରିବେ ନାହିଁ। ହଁ ଆଜ୍ଞା, 2024ରେ ଟି-୨୦ ବିଶ୍ୱକପ୍, ଆଉ ଏହାକୁ ନେଇ ହୋଇଛି ବିସିସିଆଇର ବଡ଼ ନିଷ୍ପତ୍ତି। 5 ଘଣ୍ଟା ଧରି ବନ୍ଦ ଘରେ ହୋଇଛି ବୈଠକ। କିଏ ଖେଳିବ, କିଏ ବସିବ, ସବୁ କିଛି ଫାଇନାଲ ହୋଇଛି ବନ୍ଦ ଘରେ। ଟି-୨୦ ବିଶ୍ୱକପ୍ରୁ ବାହାରି ପାରନ୍ତି ବଡ଼ ବଡ଼ ଖେଳାଳି। ଟି-୨୦ ଫର୍ମାଟ ପାଇଁ ପୁରା ନୂଆ ଦଳ ବାଛିଛି ବିସିସିଆଇ, ଯେଉଁ ଦଳରେ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇ ନାହିଁ। ତେବେ ରୋହିତ, ବୁମରା ଏବଂ ବିରାଟଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଟି-୨୦ ବିଶ୍ୱକପ୍ରେ ବିରାଟଙ୍କୁ ଖେଳାଇବାକୁ ଚାହୁଁନାହିଁ ବିସିସିଆଇ। ଟି-୨୦ ଫର୍ମାଟର ଖେଳ ସମ୍ପୂର୍ଣ୍ଣ ଅଲଗା। ପଡ଼ିଆକୁ ଆସୁ ଆସୁ ଆଟାକିଂ ଖେଳିବାକୁ ପଡ଼ିଥାଏ, ଯାହା କେବେ ହେଲେ ବିରାଟ କରିପାରିବେ ନାହିଁ। କାରଣ ତୃତୀୟ ସ୍ଥାନରେ ବିରାଟ ଆସିଥାନ୍ତି, ଯେଉଁ ସମୟରେ ବିରାଟ ଆଟାକିଂ ଖେଳିପାରିବେ ନାହିଁ। ସେଥିପାଇଁ ବିରାଟଙ୍କୁ ଟି-୨୦ ବିଶ୍ୱକପ୍ ଖେଳାଇ କିଛି ଲାଭ ହେବ ନାହିଁ ବୋଲି କହିଛି ବିସିସିଆଇ। ବିରାଟଙ୍କ ସ୍ଥାନରେ ଭଲ ଖେଳିବେ ଇଶାନ କିଶନ। ଇଶାନ ଆସୁ ଆସୁ ଆଟାକିଂ ଖେଳିପାରିବେ। ସେଥିପାଇଁ ଟି-୨୦ ବିଶ୍ୱକପ୍ରେ ବିରାଟଙ୍କୁ ହଟାଇ ଇଶାନଙ୍କୁ ଆଣିବାକୁ ଚିନ୍ତା କରିଛି ବିସିସିଆଇ। ତେବେ ବିସିସିଆଇର ଅଫିସରେ ରୋହିତ ଶର୍ମା, ଅଜିତ ଅଗରକର, ସିଲେକ୍ସନ କମିଟି ବସି ଏମିତି କିଛି ନିଷ୍ପତ୍ତି ନେଇଛନ୍ତି। ରୋହିତ ମଧ୍ୟ ଖେଳି ନପାରନ୍ତି ଟି-୨୦ ବିଶ୍ୱକପ୍। ଗିଲ୍ ଏବଂ ଗାଏକୱାଡ କରିପାରନ୍ତି ଓପନିଂ। ତେବେ ବିରାଟଙ୍କୁ ବାଦ୍ ଦେବାର ନିଷ୍ପତ୍ତିରେ ଖୁସି ନାହାନ୍ତି କ୍ରିକେଟ ଫ୍ୟାନ୍। କାରଣ ବିରାଟ ସବୁ ଫର୍ମାଟରେ ଭଲ ଖେଳିପାରିବେ, ସେ ୱାନଡେ ହେଉ କି ଟି-୨୦। Bureau report, Odisha Bhaskar.